ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମାନସୀ ଫ୍ୟାମିଲିକୁ। ତ ମୁଁ ଏତେ ଦିନ ପରେ ଭିଡ଼ିଓଟା ଯେହେତୁ କରୁଛି, ତ ମୁଁ ଭାବିଲି କିଛି ନା ଆଜି ଭିଡ଼ିଓଟା ଦେବି, ମାନେ କିଛି ଗୋଟେ ସ୍ପେଶାଲ୍ ଜିନିଷଟା ଦେଇଦେଲେ ଭଲ ହେବ। ତ ସେଇଆ ଭାବିକି ମୁଁ ଆଜି ଗୋଟେ ରେସିପିର ସେୟାର କରୁଛି, ଗୋଟେ ରେସିପି ଯେଉଁଟାକି ଭିଡ଼ିଓଟି ପୁରୁଣା କିନ୍ତୁ ରୋଷେଇଟା ନୂଆ ଷ୍ଟାଇଲ୍ରେ, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କିଛି ଏମିତି କାରଣ ଥିଲା ଯେଉଁଟାରେ କି ଟିକେ ଭିଡ଼ିଓ ତିଆରି କରିପାରୁନଥିଲି। ତ ସେଥିପାଇଁ ଭାବିଲି ଆଜି ଯେହେତୁ ମୁଁ ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ବି ହେବା ଦରକାର। ତ ସେଥିପାଇଁ ମୁଁ ଗୋଟେ ରେସିପିଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଆପଣମାନେ ଡେରି ନକରି, ନହେଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ, ବୋରିଂ ଲାଗିବ ଦେଖିବା ପାଇଁ। ତ ଫୁଲ୍ ୱାଚ୍ କରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ତିଆରୁଛନ୍ତି। ସେଇଟା ମୁଁ ତିଆରିନି, ମାନେ ମୋ ହଜବେଣ୍ଡ ତିଆରିଛନ୍ତି। ଆପଣମାନଙ୍କୁ ଦେଖେଇବି ସେଟା ସେ ତାଙ୍କ ଷ୍ଟାଇଲରେ ତିଆରିଛନ୍ତି। ଆଉ ତା ନାଁ ବି ରଖିଛନ୍ତି, କ'ଣ ନାଁ ରଖିଛନ୍ତି ସେଟା ସେ ଭିଡ଼ିଓରେ ଜଣାପଡ଼ିବ କ'ଣ ନାଁ ରଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବେଶୀ ଆଉ କିଛି କହେ ନାହିଁ। ତ ଫ୍ରେଣ୍ଡସ୍, ସେଠି ମସଲା ବି ପୁରା ମାନେ ପକାଇ ବି ନେଲେଣି, ଅଦା ଆଉ ରସୁଣ ଆଉ ପିଆଜ ବି ଭାଜି ହେଇ ଆସିଲାଣି। ତାପରେ ପକାଇ ନେଇଥିଲେ ମସଲା, ଯେଉଁ ଅଦା ରସୁଣ ପେଷ୍ଟକୁ। ଆଉ ତାପରେ ୟାକୁ କିଛି ସମୟ ଭାଜି ନେବେ ଆଉ ତାପରେ ପକା ହେବ ଚିକେନ୍। ତ ମୁଁ ଆଜି ଭିଡ଼ିଓରେ ବେଶୀ କିଛି କହୁନାହିଁ, ଆପଣମାନେ ଖାଲି ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ବି କରିନିଅନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସହିତ, ଆଉ ନିଜେ ବି ଘରେ ଟ୍ରାଏ କରିକି ଖାଇ ନିଅନ୍ତୁ। ତ ଏବେ ତ ଚାଲିଛି ମାର୍ଗଶିର ମାସ, ତ କାହା କାହା ଘରେ ଖାଉଥିବେ, କାହା କାହା ଘରେ ନାହିଁ। ତ ମାର୍ଗଶିର ମାସ ସରିଲା ପରେ ବି ଟ୍ରାଏ କରିପାରିବେ, ଆଉ ଯାହାର ଚଳୁଛି ତ ସେ ଚଳେଇ ନେବେ। ତ ଥରେ ଟ୍ରାଏ କରିନେବେ ନିହାତି। ଆଉ ଭିଡ଼ିଓଟି ମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଯିଏ ନୂଆ ବି ଦେଖୁଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିଦେଇକି ଯାଆନ୍ତୁ। ଆଉ ତାପରେ ଏଠି ଚିକେନ୍ ବି ପକା ହେଲାଣି। ଚିକେନ୍ ମାନେ ଟୋଟାଲି ପାଣି ହିଁ ଦିଆ ନ ହୋଇଥିଲା, ମାନେ ଖାଲି ଟିକେ ମସଲାରେ ଯେଉଁ ପାଣି ଦିଆ ହୁଏ ସେତିକି ପାଣି ଦିଆ ହେଇଥିଲା ବାସ୍, ବାକି ଟୋଟାଲି ପାଣି ଦିଆ ହେଇନାହିଁ। ମାନେ ବିନା ପାଣି ପୁରା କଷା ମାନେ ହେଇଥିଲା ଚିକେନ୍, ଯେଉଁଟାକି ଚିକେନ୍ରୁ ତ ଅଲରେଡ଼ି ପାଣି ବାହାରେ, ତ ଆପଣ ସମସ୍ତେ ଜାଣିଥିବେ। ତ ଏଇ ତ ଥିଲା। ତ ଏଠି ଗୋଟେ ମାନେ ଆଗ ଚିକେନ୍ ପକାଇ ଦେଇକି ତାପରେ ଚାରିଟି ରସୁଣ ଆପଣମାନେ କେବେ ଟ୍ରାଏ କରିନେବେ। ତ ଆମର ଏଠି ଚାରିଟି ରସୁଣ ପକା ହେଇଥିଲା, ଯେଉଁଟାକି ଆମେ ଖାଉ ଏ ରସୁଣ। ଆଉ ଯିଏ ନ ଖାଇଛନ୍ତି, କେବେ ରସୁଣ ଟେଷ୍ଟ କରିନାହାନ୍ତି, ତ ଆପଣମାନେ ଗୋଟେ କିମ୍ବା ଦୁଇଟା ରସୁଣ ପକାଇକି ଟେଷ୍ଟ କରିବେ, ବହୁତ ହିଁ ଭଲ ଲାଗିଥାଏ, ବହୁତ ହିଁ ଭଲ ଲାଗିଥାଏ। ଥରଟେ ମୋ କଥା ମାନିକି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବାସ୍। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଛୋଟିଆ ସେୟାରଟେ କରିନେବେ, ଆଉ ଭଲ ଲାଗିଥିଲେ ଛୋଟିଆ ସୁନ୍ଦରିଆ କମେଣ୍ଟଟେ କରିନେବେ।